ପାଟଣାଗଡ ପାର୍ସଲ ବୋମା ଘଟଣାରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଜଣେ ଅଧ୍ୟାପକଙ୍କ ସମେତ 3 ଜଣଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ଭଇଁସାର ଜ୍ୟୋତିବିକାଶ କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କୁ ଆଜି କ୍ରାଇମବ୍ରାଞ୍ଚ ଘରୁ ଉଠାଇ ନେଇଛି। ପାଟଣାଗଡରେ ଅଧ୍ୟାପକଙ୍କୁ ମାରାଥନ ଜେରା କରାଯାଉଛି। ଭଇଁସା କଲେଜର ଅଧ୍ୟାପକ ଅଛନ୍ତି ମୃତ ସୌମ୍ୟଶେଖରଙ୍କ ମା। ଏହି ଘଟଣାରେ ଅନ୍ୟ ଜଣଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରୁଛି, କିନ୍ତୁ ତାଙ୍କର ପରିଚୟ ଜଣାପଡ଼ିନାହିଁ। ସେମାନଙ୍କ ଘରୁ ମୋବାଇଲ, ଲାପଟପ୍, କମ୍ପ୍ୟୁଟର, ହାର୍ଡ ଡିସ୍କ ଜବତ ହୋଇଛି। ସେପଟେ ନୂଆପଡ଼ା କୋମନା ଥାନା ଅନ୍ତର୍ଗତ ଉଦ୍ୟାନ ବନ୍ଧର ଠିକାଦାର ଚନ୍ଦ୍ରମଣି ମେହେରଙ୍କୁ କୋମନା ଥାନାରେ ପଚରାଉଚରା ମଧ୍ୟ କରାଯାଉଛି। ଏଥିସହ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ତାଙ୍କ ଘରେ ରେଡ୍ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ମୋବାଇଲ ସହ କିଛି କାଗଜପତ୍ର ଜବତ ହୋଇଛି। ଠିକାଦାର ଚନ୍ଦ୍ରମଣିଙ୍କ ଘର ପାଟଣାଗଡ଼ରେ, କିନ୍ତୁ ସେ ନୂଆପଡ଼ାରେ ଭଡ଼ାରେ ରହୁଛନ୍ତି। ଖୁବ୍ ଶୀଘ୍ର ଏହି ଚର୍ଚ୍ଚିତ ମାମଲା ଉପରୁ ପରଦା ହଟିବ ବୋଲି ପୋଲିସ ଡିଜି ଆରପି ଶର୍ମା 2 ଦିନ ତଳେ ଗଣମାଧ୍ୟମକୁ କହିଥିଲେ। ଫେବୃଆରୀ 23 ତାରିଖରେ ପାଟଣାଗଡ ପାର୍ସଲ ବୋମା ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା। ନବ ଦମ୍ପତି ସୌମ୍ୟ ଶେଖର ଏବଂ ରୀମାରାଣୀଙ୍କ ନିକଟକୁ ଏ ପାର୍ସଲ ଆସିଥିଲା, ଉପହାର ପ୍ୟାକେଟ୍ ଆସିଥିଲା। ତେବେ ଉତ୍ସୁକତାର ସହ ଗିଫ୍ଟ ପ୍ୟାକେଟ୍ ଖୋଲୁ ଖୋଲୁ ଏ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଯୋଗୁଁ ସୌମ୍ୟ ଶେଖର ଏବଂ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଛି। ଗୁରୁତର ଆହତ ହୋଇଥିଲେ ନବବଧୂ ରୀମାରାଣୀ। ନିକଟରେ କଟକ ଏସ୍ସିବି ମେଡିକାଲ କଲେଜରେ ଚିକିତ୍ସା ପରେ ସୁସ୍ଥ ହୋଇ ରୀମାରାଣୀ ଘରକୁ ଫେରିଛନ୍ତି।
ବୋଧେ 5 କି ଟାଇମ୍ ତ ନାଇଁ ଦେଖି, 5 ପାହାନ୍ତିଆରେ ସକାଳ 5 5:30ରେ ଆସିଲେ। ଆଉ ଦେଖିଲେ, ସମସ୍ତେ ଚେକ୍ କଲେ, ସବୁ ଘରର ସମସ୍ତ ଜିନିଷପତ୍ର ଚେକ୍ କଲେ। ଡାଏରୀ ବୋଧେ ନେଇଥିବେ, ଲାପଟପ୍ ନେଲେ, ମୋବାଇଲ ନେଲେ, ଆଉ ଫୋନ୍ ଡାଏରୀ ଛୋଟଟା ନେଲେ, ଆଉ ଫାଇଲ୍ ବୋଧେ ନେଇଥିବେ। ମୁଁ ବି ବ୍ୟାଗରେ ଗୋଟେ ବ୍ୟାଗ୍ ନେଇଗଲେ ଆଜ୍ଞା, ଗଲେ ସାଙ୍ଗେ।
କିଏ?
ଆମର
ହଜବେଣ୍ଡଟା।
ପାଟଣାଗଡ ପାର୍ସଲ ବୋମା ଘଟଣାରେ ନୂଆ ଟ୍ୱିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି। ଜଣେ ଅଧ୍ୟାପକଙ୍କ ସହ 3 ଜଣଙ୍କୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଜେରା କରୁଛି, ପଚରାଉଚରା କରୁଛି। ଚିନ୍ମୟ ମିଶ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିନ୍ମୟ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୁରାଗ ସାମ୍ନାକୁ ଆସିଲାଣି? କାହିଁକି ଏ ଅଧ୍ୟାପକଙ୍କୁ କ୍ରାଇମବ୍ରାଞ୍ଚ ଜେରା କରୁଛି? ଏ ପାର୍ସଲ ବୋମା ଘଟଣା ସହିତ ତାଙ୍କର କଣ ରହିଛି ହାତ?
ନିଶ୍ଚିତ ଯଦି ଆମେ କହିବା ଯେ ପୋଲିସର ପ୍ରଥମ ପ୍ରାଥମିକ ତଦନ୍ତ, ତାପରେ ଏହି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚର ତଦନ୍ତ, ଦୀର୍ଘ ଏକ ମାସ ପରେ ଯେଭଳି ଭାବରେ ଆଜି କ୍ରାଇମବ୍ରାଞ୍ଚର ଟିମ୍ କେବଳ ବଲାଙ୍ଗୀର ନୁହେଁ, ନୂଆପଡ଼ାରେ ମଧ୍ୟ ଏକକାଳୀନ ଯୋଉ ଚଢଉ କରୁଛି ଏବଂ ପାଖାପାଖି ଯାହା ଆମ ପାଖରେ ଏବେ ଅପଡେଟ୍ ଆସିଛି, 4 ଜଣଙ୍କୁ ଏହି ମାମଲାରେ ଉଠାଇଛି ଏବଂ ଜେରା ଆରମ୍ଭ କରିଛି। ତେବେ ପ୍ରଥମ ଘଟଣା ଯଦି ଆମେ ଦେଖିବା, ତାହେଲେ ଯୋଉ ଭଏଁସା କଲେଜରେ ରହିଛନ୍ତି ଯୋଉ ଅଧ୍ୟାପକ ଜଣକ, ଇଂରାଜୀ ଅଧ୍ୟାପକ ରହିଛନ୍ତି, ତାଙ୍କୁ ପ୍ରଥମେ ଉଠାଯାଇଥିଲା, ତାଙ୍କର ମେହେରପଡା ଘରରୁ ଉଠାଇଥିଲା। ଏବଂ ଏବେ ଯାହା ଆମ ପାଖରେ ଅପଡେଟ୍ ଆସୁଛି ଯେ ଉଦ୍ୟାନ ବନ୍ଧରୁ ଚନ୍ଦ୍ର ମେହେର ନାମକ ଜଣେ ଜିଆରଏସଙ୍କ ସ୍ୱାମୀଙ୍କୁ, ଯିଏକି ଠିକା କାମ କରନ୍ତି, ତାଙ୍କୁ ମଧ୍ୟ ପୋଲିସ ଉଠେଇଛି। ସେପଟେ ଯଦି ଆମେ ଦେଖିବା, ନୂଆପଡାର ଜଣେ ଓଡିଆ ଲେକ୍ଚରର, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଉଠାଇଥିବା ଯାହା ଖବର ଆସୁଛି। ମୋଟ ଆମେ ଯଦି ଦେଖିବା, ଏଇ ଘଟଣାରେ ଏବେ ବର୍ତ୍ତମାନ ତ 4 ଜଣଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଉଠାଇ ସାରିଛି। ତେବେ ପ୍ରକୃତରେ ସୌମ୍ୟ ରଞ୍ଜନଙ୍କ ଯୋଉ ମୃତ୍ୟୁ ସହ ଏମାନଙ୍କର କଣ ସମ୍ପର୍କ ଅଛି, ସେ ନେଇକି କୌଣସି ଅଧିକ ସ୍ପଷ୍ଟ ସୂଚନା ମିଳିପାରୁନାହିଁ। କିନ୍ତୁ ଦୀର୍ଘ ଯୋଉଭଳି ଭାବରେ କ୍ରାଇମବ୍ରାଞ୍ଚ ଏଇ 4 ଜଣଙ୍କୁ ଉଠାଇଛି ଏବଂ ଜେରା ଚଳାଇଛି, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ କ୍ରାଇମବ୍ରାଞ୍ଚକୁ କୌଣସି ନା କୌଣସି ଲିଡ୍ସ ମିଳିଛି ଏଇ ଘଟଣାକୁ ନେଇ ଏବଂ ଏଥିରେ ବଳିଷ୍ଠ ପ୍ରମାଣ ରହିଛି, ଯୋଉ ଆଧାରରେ କି କ୍ରାଇମବ୍ରାଞ୍ଚ ଆଜି ଏକକାଳୀନ 4 ଜଣଙ୍କୁ ଉଠାଇଛି ଏବଂ ପିଡବ୍ଲ୍ୟୁଡି ଯୋଉ ଆଇବି ରହିଛି ପାଟଣାଗଡର, ସେଠାରେ ଘନ ଘନ ଜେରା କରୁଛି। କିନ୍ତୁ ଯଦି ଆମେ ଦେଖିବା ଯେ ଭଇଁସା କଲେଜ ଯୋଉ ପୁଞ୍ଜିଲାଲ ରହିଛନ୍ତି, ତାଙ୍କର ସେଠି ମଧ୍ୟ ସୌମ୍ୟଙ୍କର ମା ଅଧ୍ୟାପିକା ରହିଛନ୍ତି। ତେବେ ଏଇ ଘଟଣାରେ ଏଇ ଦୁଇ ଜଣଙ୍କର କଣ ରୋଲ ରହିଛି, ସେ ନେଇକି କ୍ରାଇମବ୍ରାଞ୍ଚ ପାଖରେ ଲିଡ୍ ଲାଗି ସାରିଛି। ସେପଟେ ଯଦି ଆମେ ଦେଖିବା, ଉଦ୍ୟାନ ବନ୍ଦର ଜଣେ ଜିଆରଏସଙ୍କ ସ୍ୱାମୀ, ଯିଏକି ସେଠାରେ ଠିକା କାମ କରନ୍ତି, ତାଙ୍କର ମଧ୍ୟ ଏଇ ଘଟଣାରେ କୌଣସି ଲିଡ୍ ଲାଗିଥିବା ଯାହା କ୍ରାଇମବ୍ରାଞ୍ଚ ଠାରୁ ସୂଚନା ମିଳୁଥିଲା। ଯେହେତୁ ତଦନ୍ତ ଚାଲିଛି, ଏ ନେଇକି ଆମେ କ୍ରାଇମବ୍ରାଞ୍ଚଙ୍କ ଡିଏସପିଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଥିଲୁ, କିନ୍ତୁ ଯେହେତୁ ତଦନ୍ତ ଚାଲିଛି ଏବଂ ଜେରା ଚାଲିଛି, ସେ ନେଇକି ଅଧିକ କ୍ରାଇମବ୍ରାଞ୍ଚ ଡିଏସପି କହିବାକୁ ସିଧା ସିଧା ମନା କରିଦେଲେ। ତେବେ ଯଦି ଆମେ ଦେଖିବା, ଘଟଣାକୁ ପାଖାପାଖି ମାସରେ ଉର୍ଦ୍ଧ୍ୱ ବିତି ସାରିଲାଣି ଏବଂ ଯେଉଁଭଳି ଭାବରେ ଏଇ ସସ୍ପେନ୍ସ ଲାଗିଥିଲା ଏବଂ ପ୍ରଥମରୁ ପୋଲିସ ତାପରେ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ଘନ ଘନ ଜେରା କରିଥିଲା, କିନ୍ତୁ ଯଦି ଆମେ ଆଜିର ଘଟଣାକୁ ଦେଖିବା, ନିଶ୍ଚୟ କହିପାରିବି ଯେହେତୁ ଗତ କିଛି ଦିନ ତଳେ ଡିଜିପି ନିଜର ପ୍ରତିକ୍ରିୟା ରଖିଥିଲେ ଏବଂ କହିଥିଲେ ଖୁବ ଶୀଘ୍ର ଏଇ ଘଟଣାର ଖୁଲାସା ହେବ ଏବଂ ଯାହା ଆମେ ଆଶା କରୁଛୁ।
ନିହାତି ରୂପେ ଚିନ୍ମୟ, ଯେ ବର୍ତ୍ତମାନ ଏ ଯେଭଳି ଭାବେ ତଦନ୍ତ ଜାରି ରହିଛି ଏବଂ 4 ଜଣଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି, ଲାଗୁଛି ଖୁବ୍ ଶୀଘ୍ର ଏ ଘଟଣାର ଗୁମର ଫିଟିବାକୁ ଯାଉଛି। ମୁଁ ଫେରୁଛି ଚିନ୍ମୟ ଆପଣଙ୍କ ପାଖକୁ। ସୁଶାନ୍ତ କର ନୂଆପଡ଼ା ପ୍ରତିନିଧି ରହିଛନ୍ତି।
ସୁଶାନ୍ତ, ନୂଆପଡ଼ାରେ ଯାହାଙ୍କୁ କ୍ରାଇମବ୍ରାଞ୍ଚ ଉଠେଇଛି ଚନ୍ଦ୍ରମଣି ମେହେର, ତାଙ୍କୁ କୋମନା ଥାନାରେ ଅଧିକ ପଚରାଉଚରା କରାଯାଉଛି। ତାଙ୍କର ଏ ଘଟଣା ସହିତ କ'ଣ ଲିଙ୍କ? ସୁଶାନ୍ତ, ଶୁଣିପାରୁଛନ୍ତି? ଚିନ୍ମୟ, ଯେଭଳି ସୁଶାନ୍ତ କହୁଛନ୍ତି ଯେ ଜଣେ ଠିକାଦାର, ତାଙ୍କର ଘର ସେପଟେ ଏବଂ ଯେହେତୁ ଏ ଘଟଣାରେ କ୍ରାଇମବ୍ରାଞ୍ଚ ତାଙ୍କୁ ଉଠେଇଛି ଏବଂ କିଛି ଲିଙ୍କ ଥାଇପାରେ, ଏ ନେଇ ସନ୍ଦେହ ଦେଖାଦେଇଛି। ଚିନ୍ମୟ, ମୋଟାମୋଟି ଭାବେ ଯେଉଁ 4 ଜଣଙ୍କୁ କ୍ରାଇମବ୍ରାଞ୍ଚ ନେଇଛି ସେମାନଙ୍କୁ ଏଇ ଘଟଣାରେ ପଚରାଉଚରା କରୁଛି ଏବଂ ଏଇ 4 ଜଣଙ୍କର ଏ ଘଟଣା ସହିତ କୌଣସି ସମ୍ପର୍କ ରହିଛି, ଏକଥା ସ୍ପଷ୍ଟ କରିସାରିଛି କ୍ରାଇମବ୍ରାଞ୍ଚ?
ନିଶ୍ଚିତ ଯେତେବେଳେ ଆମେ କ୍ରାଇମବ୍ରାଞ୍ଚକୁ ନେଇକି ତାଙ୍କର ମତାମତ ନେବାକୁ ଚେଷ୍ଟା କରିଥିଲୁ, ଯେହେତୁ ତଦନ୍ତ ଚାଲିଛି ଏବଂ ପାଖାପାଖି 4 ଜଣଙ୍କୁ ଏହି ଘଟଣାରେ ସନ୍ଦେହ କରିକି ଅଚାନକ ଘରୁ ଉଠାଯାଇଛି ଏବଂ ପ୍ରତ୍ୟେକ ଜିନିଷକୁ ଟିକିନିକ ଯାଞ୍ଚ କରାଯାଉଛି। ଏପରିକି ଯୋଉ ପ୍ରଫେସର ରହିଥିଲେ ପୁଞ୍ଜିଲାଲ୍ ମେହେର ରହିଥିଲେ, ସେ ପୁଞ୍ଜିଲାଲ୍ ମେହେରଙ୍କ ଘରୁ ପାଖାପାଖି ଯୋଉ ତାଙ୍କର ଲାପଟପ୍ ରହିଛି, ହାର୍ଡ ଡିସ୍କ ରହିଛି ଏବଂ ଗୋଟେ ଫୋନ ଡାଏରୀ ରହିଛି, ସେଭଳି ଭାବରେ ମୋବାଇଲକୁ ମଧ୍ୟ କ୍ରାଇମବ୍ରାଞ୍ଚ ଜବତ କରିଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ପ୍ରକୃତରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ସହ ଏମାନଙ୍କର କଣ କଣ ସମ୍ପର୍କ ରହିଥିଲା ଏବଂ କିଏ ଯୋଉ ଲିଡ୍ସ ମିଳିଛି କ୍ରାଇମବ୍ରାଞ୍ଚ ହାତରେ, ଯୋଉ ଲିଡ୍ସ ଲାଗିଛି, ସେଇ ଲିଡ୍ସ ନିଶ୍ଚୟରେ କୌଣସି ନା କୌଣସି ଜିନିଷ ଥାଇପାରେ, ଯଦ୍ୱାରା କି ଅଚାନକ ଆଜି ଏଭଳି ଏକ ସକାଳୁଆ ଚଢଉ କରିଛି ଏବଂ ପ୍ରତ୍ୟେକ ଦିଗକୁ ତନ୍ନ ତନ୍ନ ଯାଞ୍ଚ କରୁଛି। ଏବଂ ଯଦି ଗତ କିଛି ଦିନ ତଳର କଥା ଦେଖିବା, ତାହେଲେ ଯେଉଁଭଳି ଭାବରେ ଡିଜିପି ଏହି ଘଟଣାର ଖୁଲାସା ହେବ ଅତି ଶୀଘ୍ର ବୋଲିକି ପ୍ରତିକ୍ରିୟା ରଖିଥିଲେ, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ନିଶ୍ଚିତରେ ଏହି ଘଟଣାର ବହୁତ ଜଲ୍ଦି ପର୍ଦ୍ଦାଫାଶ ହେବ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ମିଶ୍ର ଏବଂ ସୁଶାନ୍ତ କର ଦୁଇ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଏଇ 4 ଜଣଙ୍କୁ ବର୍ତ୍ତମାନ ଅଧିକ ପଚରାଉଚରା ଜାରି ରଖିଛି କ୍ରାଇମବ୍ରାଞ୍ଚ ଏବଂ 4 ଜଣଙ୍କୁ ନେଇକି ମଧ୍ୟ ଅନେକ ସନ୍ଦେହ ରହିଛି, କାରଣ ଜଣେ ଅଧ୍ୟାପକ ରହିଛନ୍ତି, ଅଧ୍ୟାପକ ପୁଞ୍ଜିଲାଲ୍ ମେହେର, ଯିଏକି ଭଇଁସାର ଜ୍ୟୋତିବିକାଶ କଲେଜର ଇଂରାଜୀ ଅଧ୍ୟାପକ ରହିଛନ୍ତି। ଏଇ ଭଇଁସା କଲେଜରେ ମଧ୍ୟ ଅଧ୍ୟାପିକା ରହିଛନ୍ତି ମୃତ ସୌମ୍ୟ ଶେଖରଙ୍କର ମା। ଏହି ଘଟଣାରେ ଅନ୍ୟ ଜଣଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରୁଛି, ତାଙ୍କର ପରିଚୟ ଜଣାପଡ଼ିନାହିଁ। କିନ୍ତୁ ସେପଟେ ନୂଆପଡ଼ା କୋମନା ଥାନା ଅନ୍ତର୍ଗତ ଉଦ୍ୟାନ ବନ୍ଧର ଠିକାଦାର ଚନ୍ଦ୍ରମଣି ମେହେରଙ୍କୁ କୋମନା ଥାନାରେ ମଧ୍ୟ ପଚରାଉଚରା କରାଯାଉଛି। ଏଥିସହ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ତାଙ୍କ ଘରେ ରେଡ୍ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ମୋବାଇଲ ସହ କିଛି କାଗଜପତ୍ର ଜବତ କରାଯାଇଛି ଏବଂ ପୁରା ଘଟଣାକୁ ନେଇକି ଯଦି ଆମେ ଦେଖିବା, ଏ ପାର୍ସଲ ବୋମା ଜରିଆରେ ଆକ୍ରମଣ କରିବା ଏବଂ ଟାର୍ଗେଟ କରିବା ଇଏ ପ୍ରଥମ ଥର ପାଇଁ ଦେଖାଯାଇଥିଲା, ଯାହାକି ପୋଲିସର ଚିନ୍ତା ବଢ଼ାଇ ଦେଇଥିଲା ଏବଂ ଖୁବ୍ ଶୀଘ୍ର ପୋଲିସ ଏ ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚିବ, ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିବ ବୋଲି କହିଥିଲା। କିନ୍ତୁ ଯେତିକି ଯେତିକି ଦିନ ପାଖେଇ ଆସୁଥିଲା ସେତିକି ଚର୍ଚ୍ଚା ବଢ଼ୁଥିଲା ଏବଂ ପୋଲିସର କାର୍ଯ୍ୟଦକ୍ଷତା ଏବଂ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା। କିନ୍ତୁ କିଛି ଦିନ ତଳେ ଯେଭଳି ଡିଜିପି କହିଥିଲେ ଯେ ଖୁବ୍ ଶୀଘ୍ର ଏ ଘଟଣାର ପର୍ଦ୍ଦାଫାଶ ହେବାକୁ ଯାଉଛି ଏବଂ ବର୍ତ୍ତମାନ ଏ ଅପଡେଟ୍ ଆସିଛି, ଇଏ ନୂଆ ଟ୍ୱିଷ୍ଟ ଗୋଟେ ଆସିଛି ଏ ଘଟଣାରେ। ଜଣେ ଅଧ୍ୟାପକଙ୍କ ସମେତ 3 ଜଣଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଜେରା କରୁଛି ଯେ ସେମାନଙ୍କର କ'ଣ ସମ୍ପୃକ୍ତି ରହିଛି, ସେମାନଙ୍କର କେତେ ଦୂର ପର୍ଯ୍ୟନ୍ତ ଏ ଘଟଣା ସହିତ ସମ୍ପର୍କ ରହିଛି, ସେ ନେଇ କିଛି ସମୟ ଭିତରେ କ୍ରାଇମବ୍ରାଞ୍ଚ ଏହା ସମଗ୍ର ଘଟଣାର ଖୁଲାସା କରିବ।